ସୁପ୍ରଭାତ ପିଲାମାନେ। ଆଜି ଆମେ ସରସ୍ୱତୀ ପରିବେଶ ବିଜ୍ଞାନ ପ୍ରଥମ ଶ୍ରେଣୀର ପାଠ 1ର, କାଲି ଆମେ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ତଥା ତା'ର କାର୍ଯ୍ୟ ବିଷୟରେ ଆମେ କାଲି ଜାଣିଥିଲେ। ହାତର କାର୍ଯ୍ୟ, ଗୋଡ଼ର କାର୍ଯ୍ୟ ଜାଣିଥିଲେ। ବର୍ତ୍ତମାନ ଆମେ ତା'ର ଜାଣିବା ନାକର କାର୍ଯ୍ୟ କ'ଣ। ନାକର କାର୍ଯ୍ୟ କ'ଣ? ନାକ ଦ୍ୱାରା ଶରୀରକୁ ପବନ ଯିବା ଆସିବା କରେ। ଏହାକୁ ଆମେ ଶ୍ୱାସକ୍ରିୟା କହିଥାଉ। ଆଉ ମଧ୍ୟ ନାକ ଦ୍ୱାରା ବିଭିନ୍ନ ଗନ୍ଧ ବାରିପାରୁ। ଆଖିର କାର୍ଯ୍ୟ, ଆଖି ଦ୍ୱାରା ଆମେ ସବୁ ଜିନିଷ ଦେଖିପାରୁ, ବିଭିନ୍ନ ରଙ୍ଗ ଚିହ୍ନିପାରୁ। କାନର କାର୍ଯ୍ୟ କ'ଣ? କାନ ଦ୍ୱାରା ଆମେ କଥା ଶୁଣିପାରୁ, ବିଭିନ୍ନ ଶବ୍ଦ ତଥା ଗୀତ ଶୁଣିପାରୁ। ପାଟିର କାର୍ଯ୍ୟ ଜାଣିବା। ପାଟି ସାହାଯ୍ୟରେ ଆମେ ଖାଦ୍ୟ ଖାଇଥାଉ, କଥା କହିଥାଉ। ପାଟି ଭିତରେ ଥିବା ଦାନ୍ତ ଦ୍ୱାରା ଆମେ ଖାଦ୍ୟ ଚୋବାଇ ଖାଇପାରୁ। ଖାଦ୍ୟ ଚୋବାଇ ଖାଇଲେ ଭଲ। ଜିଭର କାର୍ଯ୍ୟ କ'ଣ? ଜିଭ ଦ୍ୱାରା ଆମେ ସ୍ୱାଦ ବାରିପାରୁ। ଖାଦ୍ୟ ଚୋବାଇବା ତଥା କଥା କହିବାରେ ମଧ୍ୟ ଜିଭ ସାହାଯ୍ୟ କରେ। ଆମେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ ଜାଣିଲେ। ବର୍ତ୍ତମାନ ଜାଣିବା ଶରୀରର ସ୍ୱଚ୍ଛତା ବିଷୟରେ ଜାଣିବା ଓ ଯତ୍ନ। ଆମ ଶରୀରର ଅଙ୍ଗ ଗୁଡ଼ିକ ସାହାଯ୍ୟରେ ଆମେ ଅନେକ କାର୍ଯ୍ୟ ସହଜରେ କରିପାରୁ। ଏଣୁ ସେଗୁଡ଼ିକର ଆବଶ୍ୟକ ଯତ୍ନ ନେବା ଉଚିତ। ଆମେ ପ୍ରତ୍ୟେକ ଦିନ ଦେହରେ ତେଲ ଲଗାଇ ଗାଧୋଇବା ଉଚିତ। ସପ୍ତାହରେ ଥରେ ବା ଦୁଇଥର ସାବୁନ ଲଗାଇ ଗାଧୋଇଲେ ଦେହ ସଫା ରହେ। ଗାଧୋଇବା ପରେ ସଫା ପାନୀୟରେ ମୁଣ୍ଡ କୁଣ୍ଡାଇବା ଭଲ। ଶରୀରକୁ ସୁସ୍ଥ ସବଳ ତଥା ନିରୋଗ ରଖିବା ପାଇଁ ଆମେ ନିୟମିତ ବ୍ୟାୟାମ କରିବା ଆବଶ୍ୟକ। ଶୌଚାଳୟକୁ ଠିକ୍ ଭାବରେ ପରିଷ୍କାର ପରିଚ୍ଛନ୍ନ ରଖିବା ସହ ତା'ର ଉପଯୁକ୍ତ ବ୍ୟବହାର କରିବା ଉଚିତ। ଆଚ୍ଛା ପିଲାମାନେ, ତୁମେ ଶରୀରର ସ୍ୱଚ୍ଛତା ବିଷୟରେ ଜାଣିଲ, ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ ଗୁଡ଼ିକ ଜାଣିଲ। ବର୍ତ୍ତମାନ ମୁଁ ତୁମକୁ କିଛି ଘର ପାଠ ଦେଉଛି, ତୁମେ ଖାତାରେ ଟିପି ନିଅ। 1 ନମ୍ବର ଅଛି, ଅଲଗା ଶବ୍ଦକୁ ଗୋଲ ବୁଲାଅ। କରେ ଦେଇଛି କାନ, ନାକ, ଶରୀର, ଆଖି। ଆ ଭିତରେ ଅଲଗା ଗୋଲ ବୁଲେଇବା। ଖରେ ଅଛି ଆଣ୍ଠୁ, ନଳିଗୋଡ଼, ଆଖି, ବଳାଗଣ୍ଠି। ଆ ଭିତରୁ ଯେ ଅଲଗା ଗୋଲ ବୁଲେଇବ। ଗରେ ଅଛି ପାଟି, ବାହୁ, କହୁଣୀ, ହାତ ଆଙ୍ଗୁଠି। ଯେ ଅଲଗା ଗୋଲ ବୁଲେଇବ। ଘରେ ଅଛି କାନ, ଆଖି, ନାକ, ଗୋଡ଼। ଯେ ଅଲଗା ଗୋଲ ବୁଲେଇବ। 2 ନମ୍ବର ଅଛି ଆଖିର କାର୍ଯ୍ୟ। ତୁମେ ଏଇସବୁ ପ୍ରଶ୍ନର ଉତ୍ତର କରି ମୋର ହ୍ୱାଟ୍ସଆପ୍ ନମ୍ବର 7381927518ରେ ମୋ ପାଖକୁ କରି ପଠାଇବ। ଧନ୍ୟବାଦ।